ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome welcome back to my mini vlog. ଆପଣମାନେ ଯେମିତି ଜାଣିଥିବେ କି ମୁଁ କାଲି ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଡାଇରେକ୍ଟ ମୁଁ ନାନା ଘରକୁ ଯାଇଥିଲି ହେରି, କାହିଁକିନା ମୋତେ ବସ୍ ମିଳିନଥିଲା ଏତେ ରାତିରେ। ତ ମୁଁ ସକାଳୁ ଏମିତି ଫ୍ରେଶ୍ ହେଇକିରି ଖାଲି ଜଷ୍ଟ ପଳେଇ ଆସିଥିଲି। ଆସିକି ଦେଖେ ତ ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି ଏଠି। ଆଉ କ'ଣ ମୋତେ ଦେଖିକିରି ବି ମୁହଁ ସେପଟକୁ ବୁଲେଇ ଦେଉଛୁ? ଏପଟେ ଅନା। ଓହୋ, କାନରେ ବ୍ଲୁଟୁଥ୍ ଦିଆହେଇଛି। ଶୋଇକି ଉଠିକିରି, ଓଫୋ, ଆମ କ୍ୟୁଟି। ଆଉ ଶୋଇକି ଉଠିକି ମ୍ୟାଡ଼ାମ୍ ଆମର ରୋଷେଇ କଲେଣି। ତ ଡ୍ୟୁଟି ଯିବୁ ତ ଲେଟ୍ ହେଇଯିବ, ମାନେ ସେ ତ ଏକୁଟିଆ ଏକୁଟିଆ ହିଁ ସବୁ ରୋଷେଇ ବୋଷେଇ ବସେଇ ଦେଇଥିଲା। ତ ମୁଁ ଆସି ପହଞ୍ଚି ଯାଇଥିଲି। ପୁଣି ତାଙ୍କ ସାଙ୍ଗେ ଟିକେ ଲୋକଝୋକ ହେଇକି ଲାଗିଯିବି, କିଛି ନା କିଛି ଗୋଟେ ତ କହିବି, ଆଉ ଯେମିତି ସେ ଚିଡ଼ି ଚିଡ଼ି ହବ। ଆଉ କ'ଣ ଚିଡ଼ିଚିଡ଼ି ହେବ ଆଉ ସେ ମୋତେ, ହଁ, ଟିକେ ଲୋକଝୋକ ହେଇକି ଲାଗିବି, ଚିଡ଼ି ଚିଡ଼ି ହେବ। ତାପରେ ପୁଣି ଆମେ ହସା ହସି ଖେଁ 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 ହେଇଯିବୁ ଟିକେ। କ'ଣ କରିବୁ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନି। ଆଉ ହଉ, ତାପରେ ମୁଁ ବି ଯେହେତୁ ମେଡ଼ିକାଲ ଆସିଥିଲି ପୁରା ଟାୟାର୍ଡ଼ ହେଇକିରି, ତ ମୁଁ ଏବେ ସେ ରୋଷେଇ କରୁଥିବା ଭିତରେ ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଆସିଯିବି। ଆଉ ପୁରା ଟାୟାର୍ଡ଼ ୟାର, ମାନେ କେମିତି ମୁହଁ ଫୁହଁ ସବୁ ଦେଖାଯାଉଛି। ଘରକୁ ବି ଯାଇଥିଲି ହେରି, ରଜରେ ଏତେ ସାରା ବୁଲାବୁଲି କରିଦେଇଛି ଖରାରେ। ତାପରେ ପୁଣି ଆସିକି ରେଷ୍ଟ ଟିକେ ବି ଭଲସେ ନେଇପାରୁନି। ଡ୍ୟୁଟି, ଡ୍ୟୁଟିରୁ ପୁଣି କାଲି ମେଡ଼ିକାଲ। ତାପରେ ମୁଁ ଫ୍ରେଶ୍ ହେଇକି ଆସି ଯାଇଥିଲି। ତାପରେ ଆସିକିରି ମୁଁ ପହଞ୍ଚିଗଲି ଡାଇରେକ୍ଟ ଛାତ ଉପରେ। ଡ୍ରେସ୍ ଶୁଖେଇ ସାରିଲା ପରେ ଦେଖିଲି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ, ଆଉ ସରି, ଭିଡ଼ିଓ ନୁହେଁ, ଏତେ ସୁନ୍ଦର ସୁନ୍ଦର ଫୁଲ, ଆଉ ମୁଁ ତାକୁ ଭିଡ଼ିଓରେ ଆଣିବିନି, ଏଇଟା ହେଇପାରିବ କି? ଏତେ ସୁନ୍ଦର ଛାତ ଉପରେ ତ ଯେଉଁ ସକାଳୁ ସକାଳୁ ଏମିତି ଫୁଲ ଫୁଟିଥାଏ, ମୋତେ ତ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ମୋତେ ତ ଇଚ୍ଛା ହୁଏ ଗଛ ନ ତୋଳିବା ପାଇଁ, ହେଲେ କ'ଣ କରିବା, ତୋଳିକି ତ ଠାକୁର ପୂଜା କରିବାକୁ ହିଁ ପଡ଼ିବ। ଓହୋ, ମୁଁ ଟିକେ ଛେପ ଢୋକି ଦେଇ ଜୋରରେ କଥା କହିଦେଲି। ତାପରେ ମୁଁ କିଛି ଫୁଲ ନେଇଗଲି, ଠାକୁରଙ୍କ ପାଖରେ ଆଣିକି ପୂଜା କରିଦେଲି। ପୂଜା ବି ସରିଗଲା। ତାପରେ ମ୍ୟାଡ଼ାମ୍ ଫ୍ରେଶ୍ ହେଇକି ଆସିଗଲେ, ଗାଧେଇକି ଆସିଗଲେ। ତ ସେମାନେ ତାଙ୍କର ଆଜି ବେଣୀ ପକା ଚାଲିଥିଲା। ତାଙ୍କର ତ ରଜ ପୂର୍ବ ଦିନ ରାତିରେ ମୁଁ ଚୁଟିଟା କାଟି ଦେଇଛି, ତ ଦେଖନ୍ତୁ କେମିତି ବାହାରୁଛି ସେ ଚୁଟିରେ। ଆଉ ଆମର ସେ ଦେଖୁନ କେମିତି ପଡ଼ିଛି ସବୁ ବ୍ୟାଗ୍ ଫ୍ୟାଗ୍। କ'ଣ କରିବା, ଟାଇମ୍ ହିଁ ହେଉନି, କାମ ଚକ୍କରରେ ଆଉ ଟାଇମ୍ କୁଆଡ଼େ ହେଉଛି। ଯେତେବେଳେ ସଣ୍ଡେ ହେଲେ ସଜଡ଼ା ହେବ, ପୁଣି ସପ୍ତାହ ଯାକ ଅସଜଡ଼ା, ପୁଣି ସଣ୍ଡେ ହେଲେ ସଜଡ଼ା ହେବ, ପୁଣି ସପ୍ତାହ ଯାକ ଅସଜଡ଼ା, ଚାଲିଛି ତ ଏମିତି। ଆଉ କ'ଣ କରିବା? ଆଉ ମୁଁ ଆଙ୍କ ସାଙ୍ଗରେ ଟିକେ ଲୋକଝୋକି ନ ଲାଗିଲେ ତ ମୋ ମନ ଶାନ୍ତି ହେବନି। କ୍ୟାମେରାକୁ ଟିକେ ନାକୁ ଜୁମ୍ ଫୁମ୍ କରିବି, ତାଙ୍କ ସାଙ୍ଗରେ ଲାଗିବି, ଆଉ ମୋ ମୁହଁଟା ଟିକେ ଦେଖେଇଦେବି। ଆଉ ଆମେ ଆ ଭିତରେ ରେଡ଼ି ହେଇକି ଖାଇକିରି ବାହାରି ପଡ଼ିଥିଲୁ ଡ୍ୟୁଟି ପାଇଁ। ଏଇଟା ହେଲା ଡ୍ୟୁଟି ଆସିଲା ବେଳର ପାଗଟା। ମାନେ ଏତେ ବର୍ଷା ହେଇଛି ନା, ବହୁତ ସାରା ବର୍ଷା ହେଇଛି, ଆଉ ପାଗଟା ପୁରା ମସ୍ତ ଲାଗୁଛି। ଆଉ ପାଗଟା ଏତେ ମସ୍ତ ଲାଗୁଥିଲା ଯେ ମୁଁ ଆସିକି ଫ୍ରେଶ୍ ହେଇକି ଚାହା ବନେଇକି ପିଇଦେଲି, ହେଲେ ଭିଡ଼ିଓ କରିବାକୁ ମୋର ମନ ହିଁ ପଡ଼ିଲାନି। ତାପରେ ତା ଭିତରେ ମୁଁ ଆସିଥିଲି ପକୋଡ଼ି ବନେଇବା ପାଇଁ। ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଆଉ ମୋର ବି ଇଚ୍ଛା ଥିଲା, ବର୍ଷା ପାଗ ଯେହେତୁ ପକୋଡ଼ି ଖାଇବୁ ଆମେ। ତ ମୁଁ ଛୁରୀଟା ଦେଖେଇଦେଲି ଆପଣମାନଙ୍କୁ, କାହାକୁ କାଟିବାର ନାହିଁ, ପକୋଡ଼ି ପାଇଁକି ଆଳୁକୁ ଟିକ୍ ଟିକ୍ କରି କାଟିବାର ଅଛି। ତ ମୁଁ ଆଳୁ ଟିକ୍ ଟିକ୍ କରି କାଟି ଦେଇଥିଲି। ତାପରେ ମୁଁ ପଚାରୁଥିଲି କି କ'ଣ କି ଆଳୁଟା କ'ଣ ଏମିତି ହିଁ କଟାଯାଏ ନା ଆଉ ଛୋଟ ଛୋଟ କଟାଯାଏ? ମୋତେ ଲାଗୁଛି ମୁଁ ଠିକ୍ କାଟିଥିଲି। ଆଉ ତାପରେ ପିଆଜ କାଟିକି ଆଖି ନାକରୁ ଟିକେ ପାଣି ବାହାରି ପଡ଼ିଲା। ପିଆଜ ଲଙ୍କା ଏମିତି ସବୁ କାଟିକି ସଜଡ଼ା ସଜଡ଼ି କରିକି ଆମର ପକୋଡ଼ି ପ୍ରସ୍ତୁତ ହେଇଯାଇଥିଲା। ଏଇଟା ହେଲା ଲାଷ୍ଟ ଭାରି, ଯେଟା ମୋତେ ଭିଡ଼ିଓ କରିବାକୁ ମନ ହିଁ ନାହିଁ। ରିଲ୍ସ ଦରକାର ଚକ୍କରରେ ଭାଇ ମୁଁ ସବୁ ଭୁଲି ଯାଇଛି। ହଁ, ପକୋଡ଼ି କରିଦେଇଥିଲି। ଏପଟ ଯେଉଁ ସାଇଡ଼୍ ତକ ଦେଖୁଛନ୍ତି, ଭଲ ତକ ବାଛିକି ରଖିଦେଇଛି ଭିଡ଼ିଓରେ ଆଣିବି ବୋଲି, କାହିଁକିନା ସେପଟ ଭାରି ତକ ପୁରା କଳା ପଡ଼ିଯାଇଥିଲା। କଳା ନୁହଁ ଯେ ଅଧିକା ଲାଲ। ଏମିତି ବି କିଛି ଲୋକଙ୍କୁ ଖାଇବାକୁ ଭଲ ଲାଗେ, ହେଲେ ମୋତେ କିନ୍ତୁ ଏଇ ଯେଉଁ ଲାଲଟା ଅଛି ଉପରେ ନା, ସେଇଟା ହିଁ ଭଲ ଲାଗେ ଖାଇବାକୁ। ଆଉ ଆପଣଙ୍କୁ କେମିତି ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆପଣଙ୍କୁ ପକୋଡ଼ି ପାର୍ସଲ୍ କରି ପଠେଇଦେବି। ଆଉ ତା ଭିତରେ ଟିକେ ଟେଷ୍ଟ କରିବା ପାଇଁକା ଆମେ ଦୁଇ ଜଣ ଏଠି ଖାଇ ଦେଇଥିଲୁ। ତାକୁ ମୁଁ ଭିଡ଼ିଓରେ ଆଣିଥିଲି, ତାକୁ କିନ୍ତୁ ଦେଇଥିଲି, ସିଏ ଆଗ ଖାଇଥିଲା, ତାପରେ ମୁଁ ଖାଇଥିଲି। ତାକୁ କହିଥିଲି ଲୁଣ ଟେଷ୍ଟ କରିବା ପାଇଁ, ସେ କହିଲା ହଁ, ଲୁଣ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି। ତାପରେ ଆମେ ଦୁଇ ଜଣ ମିଶିକି ଟିକେ ଖାଇଥିଲୁ ପକୋଡ଼ି। ମୁଁ ଭାବିଲି କ୍ୟାମେରା ଟିକେ ପୋଛିଦେଲେ ବୋଧେ ମୁଁ ଗୋରା ଦେଖାଯିବି, ହେଲେ କ'ଣ କରିବ, ଘୁଷୁରୀ ତ ଘୁଷୁରୀ ନା। ଏଇ ନିଜକୁ ନିଜେ ମୁଁ ଘୁଷୁରୀ କହିଦେଲି, ହେଲେ ଆଉ କେହି କମେଣ୍ଟ କରିବେନି ମୁଁ ଘୁଷୁରୀ ବୋଲି। ମୁଁ କ'ଣ ଘୁଷୁରୀ? ମୁଁ ଏଠି କ'ଣ ଗୋଟେ ବକର ବକର ହେଉଥିଲି, କ'ଣ ଗୋଟେ ଗପଟେ କହୁଥିଲି। ଆଉ ଗପ ନୁହଁ ତ, କହୁଥିଲି କ'ଣ କି, ଆଜି ବର୍ଷା ହେଉଥିଲା, ଦୁଇ ଜଣ ଯାକ ଯଦି ରୁମ୍କୁ ଏକାଠି ଫେରିଥାନ୍ତୁ, ହୁଏତ ଭଲ ମଜା ଲାଗିଥାନ୍ତା। ମୁଁ ଏକୁଟିଆ ଆସିକି ଏଠି ବ୍ଲଗ୍ରେ ବକର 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 ହେଉଛି, ହେଲେ ସିଏ ନାହିଁ, କାହିଁକି ନା ତାର ଓଭର ଡ୍ୟୁଟି ଆଜି ଥିଲା। ମୋର ସବୁବେଳେ ଓଭର ଡ୍ୟୁଟିରେ ମହାରାଣୀ ଆଗ ଆସନ୍ତି, ଏବେ ତାର ଓଭର ଡ୍ୟୁଟି ରହିଯାଉଛି, ମୁଁ ଆଗ ପଳେଇ ଆସିଲି। ହେଲେ ମୁଁ ଆଗ ପଳେଇ ଆସିକି କ'ଣ ହେବ? କିଛି ଲାଭ ହିଁ ନାହିଁ। ମ୍ୟାଡ଼ାମ୍ ଆମର ଆସିକି କେଜରେ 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 ହେଲେ, ଘର ଓଳେଇନୁ, ଠାକୁର ପୂଜା କରୁନୁ, ଛାତରୁ ଲୁଗା ଆଣିନୁ। ଭାଇ, ମୁଁ କହିଲି, ଇଏ ମୋ ଶାଶୁ ମା? କହିଲା, ନା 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 ନା, ତୁ ମୋ ଶାଶୁ ମା, ମୋ ପୁଅକୁ ଏତେ ଜଲ୍ଦି ବାହା ହେବୁନି ତୁ। ମୁଁ କହିଲି, ହଉ, ତୋର ଆଗ ପୁଅ ହଉ, ବାହା ହେବା ନ ହେବା କଥା ଅଲଗା ଅଛି। ଏମିତି କହିକି ଯୁକ୍ତିତର୍କ ତା ସହିତ କଲି। ତାପରେ ପୁଣି ଥରେ ବାହାରିଗଲି, ପକୋଡ଼ିଟା ପକେଇଥିଲି କାଢ଼ିବା ପାଇଁ। ଭିଡ଼ିଓଟା ଅନ୍ କରିଦେଇଥିଲି ଯେହେତୁ, ସେଠି ଥୋଇଦେଲି। ମୁଁ ଥୋଇକିରି ପକୋଡ଼ିଟା କାଢ଼ୁଥିଲି। ଆଉ ଦେଖିବେ ପକୋଡ଼ିର ଅବସ୍ଥା ଏବେ କେମିତି ହେଇଯାଇଛି। ଭାଇ, ଆଗରୁ ଯାହା ଅବସ୍ଥା ହେଇଥିଲା, ପୁଣି ଥରେ ସେଇ ଅବସ୍ଥା ହେଇଗଲା। ଏଇଟା ମୋର ଭିଡ଼ିଓଟା ଜୁମ୍ ହେଇଯାଇଥିଲା। ଏଇଠି ଦେଖନ୍ତୁ, ପକୋଡ଼ି ପୁଣି ଲାଲ ହେଇଗଲା। କ'ଣ କରିବି ମୁଁ, କେଉଁ କାମକୁ ନୁହଁ। ହଉ, ଯାହା ତ ହେବା କଥା ହେଇଯାଇଛି, ପେଟକୁ ତ ଯିବା କଥା। ଆମେ ତ ଖାଉଛ କି ବାହାର ଲୋକ ଖାଉଛନ୍ତି? ଆଉ ଖାଲି ଆପଣମାନଙ୍କ ଆଗରେ ଟିକେ ମୋ ସମ୍ମାନଟା ଯାଉଛି, ଆଉ କ'ଣ କରିବି? ଯାହା ତ ହେଉଛି ହେଉଛି। ଆଉ ଆଜିକା ଆଜି ଆଉ କିଛି ମୁଁ ଭିଡ଼ିଓ ଆଣିପାରିଲିନି ନା, ସେଇଥିପାଇଁ ଟିକେ ବହେ ବକର ବକର ହେଇଗଲି ମୁହଁକୁ ଦେଖେଇକିରି। ମୁହଁ ତ ସେମିତି ଶୁଖିଲା ଯେଉଁ ଶୁଖୁଆ ଭଳିଆ ଦେଖାଯାଉଛି, ଆଉ ତା ଦେହରେ ପୁଣି ମୁହଁକୁ ଦେଖିକି ବକର ବକର ହେଇଯାଉଛି। ଆଉ କ'ଣ କରିବି ଯେ, କିଛି ତ ଭିଡ଼ିଓ ଆଣିପାରୁନି। ଆଉ ଡ୍ୟୁଟି ଡ୍ୟୁଟିର ରୁମ୍, ଡ୍ୟୁଟି ଡ୍ୟୁଟିର ରୁମ୍, ଆଉ କ'ଣ ଭିଡ଼ିଓ କରିବି? ସେଇଟା ତ ଆପଣମାନେ ସପୋର୍ଟ କରୁନାହାନ୍ତି, ଆଉ ଏତେ କଷ୍ଟ କରୁଛି, ନାଇଁ କିଛି ନାହିଁ। ତାପରେ ମୁଁ ଆସିଯାଇଥିଲି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍ ଆସିକି ପୁରା ଚୁଟି ଫୁଟି ଖୋଲିକିରି, ଭାଇ, କି ସୁନ୍ଦର ଦେଖାଯାଉଛ ତୁମେ ମ୍ୟାଡ଼ାମ୍। ଟିକେ ଅଧିକ ପ୍ରଶଂସା କରିଦେଉଛି ମୋଟି। ନାଇଁ ଲୋ, ସତରେ ସୁନ୍ଦରୀ ତୁ, ଏମିତି କହିବୁନି, ଭିଡ଼ିଓ ଦେଖିଲେ ମୋତେ ଗାଳି ଦେବ। ଟିକେ ଲାଜରେ ମୁଁ ତାକୁ ସୁନ୍ଦରୀ ବୋଲି କହିଥିଲି, ଲାଜରେ ମୁହଁ ହାତରେ ଦେଇଦେଲେ। ଆଉ ହସିଲେ ତ ଆହୁରି ସୁନ୍ଦରୀ ଆମ ସୁନ୍ଦରୀ। ମୁଁ ଟିକେ ଏଇଠି ବ୍ୟାକ୍ କ୍ୟାମେରା ଦେଖାଉଥିଲି ମୋ ମୁହଁ। ବ୍ୟାକ୍ କ୍ୟାମେରା ଭଲ ଦେଖାଯାଉଛି? ଦେଖିଲୁ, ଦେଖିଲୁ, ଦେଖିଲୁ। କହିଲା, ହଁ ହଁ, ଭଲ ଦେଖାଯାଉଛୁ, ତମଠୁ କମ୍। କ'ଣ କରିବା, ତମେ ସୁନ୍ଦରୀ। ଆଉ ମୁଁ ଆଜି ଗୋଟେ ଫ୍ରେଶ୍ ହେଇଛି, ମୁଁ ମିରର ଫିରର ବି ଦେଖିନି, ଲିପଷ୍ଟିକ୍ ମୋର ଭଲସେ ଛାଡ଼ିନି। ମୁଁ ଫ୍ରେଶ୍ ହେଇଛି, ହେଲେ ମୋ ଓଠ ଫ୍ରେଶ୍ ହେଇନି। କ'ଣ କରିବା ଏ ଭାଇ? ତାପରେ ଏଠି ଆମେ ବସିଯାଇଥିଲୁ ଖାଇବାକୁ। ଖାଇବାକୁ ବସିଲେ, ଖାଇବା ସରିଲାଣି, ଆର ଗୋଟେ ଖେଁ ଖେଁ ଆରମ୍ଭ ହେଇଗଲା। ଯେମିତି ହେଲେ କୌଣସି କଥାକୁ ପଡ଼ିକି ଆମେ ଏମିତି ଖେଁ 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 ରାତିରେ ହେବୁ, ଶୋଇବୁ। ଏବେ ଯେମିତି କିଛି ସମୟ ପୂର୍ବରୁ ମୁଁ ଭଏସ୍ ଦେଉଥିଲି ଭିଡ଼ିଓରେ, ଭିଡ଼ିଓ ଏଡ଼ିଟିଂ କଲାବେଳେ ଭଏସ୍ ଦେଉଥିଲି, ମୁଁ ଭଏସ୍ ରେକର୍ଡ଼ିଂ ଆରମ୍ଭ କରିନି ଭାଇ, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ପୁରା ମୁଁ ଗାଇ ସାରିଲାଣି। ଦେଖିଲା ସବୁ ଭିଡ଼ିଓ ରେକର୍ଡ଼ ହେଇନି। ସେ ମୋ ପାଖରେ ବସିଛି, ପୁରା ହସି ହସି ଦୁଇ ଜଣ ଯାକ ଗଡ଼ିଗଲୁ। ସେ ଭିଡ଼ିଓଟା ବି ମୁଁ ଆସନ୍ତାକାଲି ଭିଡ଼ିଓରେ ଆଣିବି। ଆଉ କ'ଣ କରିବୁ? ମୁଁ ଏଠି ପୁରା ଭକୁଆ ଭଳିଆ ବସିଛି, ପୁରା ହସି ହସି ସେ ପୁରା ନାକେଦମ ହେଇଗଲା। ଆଉ ମୁଁ ତାଙ୍କ ସାଙ୍ଗରେ ଲୋକ ଝୋକ ନ ଲାଗିଲେ ମୋର କ'ଣ ଭାତ ଜିନ ହେବ କି? ଆଉ ମୋର ଏଇ ଶୁଖିଲା ମୁହଁଟାକୁ ମୁଁ ଆଉ ଦେଖେଇବିନି ବୋଲି ଭାବୁଛି। ଭାରି ଷ୍ଟାଇଲ୍। ଆଉ ଯଦି ସୁନ୍ଦରୀ ହେଇଥାନ୍ତି, ଆଉ କ'ଣ କରିଥାନ୍ତି? ହଉ ହଉ, ଛାଡ଼, କ'ଣ କରିବା? କ'ଣ ଏଇଠି ଗୋଟେ ମୁଁ ବକର ବକର ହେଉଛି କେଜାଣି? ହଁ, ସେ କହିଲା କି ଭିଡ଼ିଓ ଅନ୍ କରେ, କ'ଣ କ'ଣ କହିବ ମୋ ନାଁରେ। ହେଲେ ଭିଡ଼ିଓ ଅନ୍ କଲା ପରେ ଆଉ କିଛି କହିଲାନି। ଦେଖୁନ କେମିତି ଛୋଟ ପିଲାଙ୍କ ଭଳିଆ ଖାଇସାରିକି କ'ଣ ଅଇଁଠା ହାତରେ ବସିକି ସେଠି ସେ ଖଟକୁ ଆଉଜିକିରି କ'ଣ ବକର ବକର ହେଉଛି। ମୁଁ ଭିଡ଼ିଓ ଅନ୍ କରିଦେଲେ ମୁଁ ଉପରେ ଖାଲି ଚିଡ଼ି ଯାଉଛି।